ଗୁରୁ ଦିବସ 10 ଧାଡ଼ି ଓଡିଆ ଭାଷଣ। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ଏବଂ ମୋର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ପବିତ୍ର ଗୁରୁ ଦିବସର ଅନେକ ଅନେକ ଅଭିନନ୍ଦନ। ଆଜିର ଏହି ସଭାରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି ସେପ୍ଟେମ୍ବର 5 ତାରିଖ ଏବଂ ସମଗ୍ର ଦେଶରେ ପାଳିତ ହେଉଛି ପବିତ୍ର ଗୁରୁ ଦିବସ। ଗୁରୁ ଦିବସ ହେଉଛି ଗୁରୁଙ୍କ ପାଇଁ ସମର୍ପିତ ଦିନଟିଏ। 1962 ମସିହା ଠାରୁ ଭାରତରେ ସେପ୍ଟେମ୍ବର 5 ତାରିଖକୁ ଗୁରୁ ଦିବସ ରୂପରେ ପାଳନ କରାଯାଉଛି। ଏହି ଦିନଟି ହେଉଛି ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣଙ୍କ ଜନ୍ମଦିନ। ସେ ଶିକ୍ଷକମାନଙ୍କୁ ବହୁତ ସମ୍ମାନ ଦେଉଥିଲେ। ତାଙ୍କ ମତରେ ସମାଜରେ ଶିକ୍ଷକଙ୍କ ସ୍ଥାନ ସର୍ବଦା ଉଚ୍ଚରେ। ତେଣୁ ତାଙ୍କ ଜନ୍ମଦିନଟିକୁ ସେ ଗୁରୁଙ୍କ ପାଇଁ ସମର୍ପିତ କରିଥିଲେ। ଶିକ୍ଷକ ହେଉଛନ୍ତି ଜାତି ନିର୍ମାତା। ସେ ଦେଶର ଭବିଷ୍ୟତ ବଂଶଧରମାନଙ୍କୁ ଗଢ଼ନ୍ତି, ଛାତ୍ରମାନଙ୍କୁ ଦେଶର ଆଦର୍ଶ ନାଗରିକ ହେବାକୁ ସାହାଯ୍ୟ କରନ୍ତି। ଆମର ପିତାମାତା ଆମକୁ ଜନ୍ମ ଦିଅନ୍ତି ସତ, କିନ୍ତୁ ଶିକ୍ଷକ ଆମକୁ ଉଚିତ ମାର୍ଗ ଦେଖାଇ ଆମ ଭବିଷ୍ୟତ ଉଜ୍ଜଳ କରନ୍ତି। ଜଣେ ଆଦର୍ଶ ଛାତ୍ର ହିସାବରେ ଆମର ପ୍ରଥମ କର୍ତ୍ତବ୍ୟ ହେଉଛି ଆମ ଜୀବନରେ ଆସିଥିବା ପ୍ରତ୍ୟେକ ଗୁରୁଙ୍କୁ ଆମେ ସମ୍ମାନ ଦେବା। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।